ହେଇଛି। କ'ଣ କ'ଣ ଆଇଟମ୍ ହେଇଛି ଆଜି, ଆମେ କ'ଣ କଲୁ, ଖାଇଲୁ କ'ଣ ଶାଶୁ ବୋହୂ, ଦେଖନ୍ତୁ। ନୂଆ ହେଇଛି, ଯିବା ଦେଖିବା, ଭିଡ଼ିଓ ସ୍କିପ୍ କରିବାନି, ଦେଖିବା ଦେଶୀ କୁର୍କୁରି। କୁରକୁରେ ଦେଖନ୍ତୁ ସାଙ୍ଗମାନେ, ଦେଶୀ କୁରକୁରେ। ଆଈ, ଏଇଟାକୁ କେମିତି ଜନ୍ତିଲ କହିବଟି?
ରାଗ, ଲୁଣ, କଳା ଜିରା, ପାନମଧୁରୀ ଆଉ ରାଶି ପଡ଼ିକି ଜନ୍ତା ହେଲା, ଖାବର ସୋଢ଼ା।
ଆଉ ଚାଉଳ ଗୁଣ୍ଡ ନା କ'ଣ? ଆଉ କ'ଣ ଚାଉଳ ଗୁଣ୍ଡରେ ମିଶେଇଛ କ'ଣ?
ଆଉ କ'ଣ ମିଶିବ ଯେ?
ଖାଲି ଚାଉଳ ଗୁଣ୍ଡ?
ଚାଉଳ ଗୁଣ୍ଡ, କଳା ଜିରା, ପାନମଧୁରୀ, ମେଥି ଆଉ ମିଶି ରାଶି। ଆଉ ରାଗ, ଲୁଣ ତ, ଆଉ କ'ଣ
ମିଶେଇକି ସେଟାକୁ ଜନ୍ତିଲ। ଜନ୍ତିଲା ପରେ ଏଇ କୁରକୁରେ ଆସିଲା। ଦେଖନ୍ତୁ, ଦେଶୀ କୁରକୁରି। ଚୁଲି ଲାଗିକି ଭାତ ବସିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ ସମସ୍ତଙ୍କୁ, ଶୁଭ ସକାଳ ଆଉ ଜୟ ଜଗନ୍ନାଥ। ଆଶା କରୁଛି ଘରେ ଥାଇ ମହାପ୍ରଭୁଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳଟା ମୋ ଝିଅଠୁ ଆଜି ଆରମ୍ଭ ହେଇଗଲା। ଆପଣ ତ ଦେଖିପାରୁଥିବେ କେତେ କ'ଣ କାମ ହେଇଗଲାଣି। ଠାକୁର ପୂଜା ସରିଗଲାଣି, ଝିଅ ଖାଇସାରିଲାଣି। ଆଜି ଦେଶୀ କୁରକୁରେ ହେଉଛି, ଆପଣମାନେ ଦେଖିବେ। ରେସିପିଟା ମୁଁ ଦେଇପାରିଲିନି, କିନ୍ତୁ ନେକ୍ସଟ ଟାଇମ୍ କେତେବେଳେ ଦେବି। ଆଉ ଆଜି ଟିକେ ସେଇଥିରେ ବେଶୀ କାମ ଲାଗିଛି। ଦେଖିବା, ସ୍କିପ୍ କରିବାନି, ଆଗକୁ ଆଗକୁ ଯିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଚାହିଁଲେ ହିଁ, ସପୋର୍ଟ କଲେ ହିଁ ମୁଁ ଅଧିକ କିଛି ଆଣିପାରିବି। ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଧନ ମାମା ଟିକେ ହସିଦେଲା, ହସିଦେଲା, ହସିଦେଲା। ଧନ କାହିଁକି? ମୋ ରାଧାରାଣୀ, ମୋ ରାଧାରାଣୀ କାଇଁ? ମୋ ରାଧାରାଣୀ କାଇଁ କାଇଁ? ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଦେଖନ୍ତୁ, ବର୍ଷା ଜୋରସେ ଆଇଲାଣି। ଆମର ଏତକ ସଫା ହେଇଯାଇଛି, କେତେବେଳେ ଶୁଖିବ? ତାପରେ ହେଇଠି କୁରକୁରି ହେଇଛି, ସେଥିପାଇଁ ବହୁତ ଟେନସନ୍ରେ। ଛାତରେ ତ ଜଣେ ଛିଡ଼ା ହେବାକୁ ପଡ଼ିବ। କେତେ ଗୁଡ଼ା ସଫା ଦେଖୁନା, ସଫା ବି ଦୁନିଆ ହେଇଛି। ତାପରେ କୁରକୁରେ ବି ବହୁତ ହେଇଯାଇଛି ଆଜି। ଆଜି ଖରା ସକାଳେ ହେଇଥିଲା। ଆମେ ସକାଳ ଖରାଟା ଦେଖିକିନା କୁରକୁରେ କଲୁ, କିନ୍ତୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ବର୍ଷା ଆସିଲାଣି। କ'ଣ କରିବା କହୁନା ସାଙ୍ଗମାନେ? ନୂଆ ହେଇଛି, ଯିବା ଦେଖିବା, ଭିଡ଼ିଓ ସ୍କିପ୍ କରିବାନି, ଦେଖିବା ଦେଶୀ କୁରକୁରି। ରବିବାର ଅଛି। ମୋ ପୁଅ କହିଲା, ମାମା, ମୁଁ ଆଜି ଛତୁଆ ଖାଇବିନି, ମୋ ପାଇଁ ଟିକେ ମ୍ୟାଗି ବନେଇଦିଏ। ସବୁଦିନ ପ୍ରାୟ ମୋ ପୁଅ ଛତୁଆ ଖାଇକି ସ୍କୁଲ ଯାଏ। ଯଦି ବି ଘରେ ରହିଲା, ଛତୁଆ ହିଁ ଖାଏ। କିନ୍ତୁ ଆଜି ତା'ର ଫରମାଇଶ ଅଛି, ମାମା, ମୁଁ ଆଜି ଟିକେ ମ୍ୟାଗି ଖାଇବି। ସେଥିପାଇଁ ମୁଁ ଟିକେ ତାକୁ ମ୍ୟାଗି ବନେଇ ଦେଉଛି। ଆଉ ତେଲ ପକେଇଦେଲି। ଅଳ୍ପ ଟିକେ ସୋରିଷ।
ତାପରେ ପିଆଜ, ଗାଜର ଆଉ ଆଳୁ ମୁଁ ସବୁ ଆଡ଼୍ କରି କାଟି ଦେଇଛି। ମ୍ୟାଗିଟାକୁ ସେ ପାଣିରେ ଆଡ଼୍ କରିଦେବେ। ଏଇଟା ଆଡ଼୍ କଲା ପରେ ଏମିତି ଫୁଟିଗଲା ପରେ ସେଇଟା ସବୁ ମିକ୍ସ ହେଲା ପରେ ସେଇଟା ସବୁ ମିକ୍ସ ହେଇକି ସିଝିଯିବ। ତାପରେ ରହିଲା ମସଲା ଟିକେ ଆଉ ଚିକେନ୍ ମସଲା ଯଦି ପକାଇବେ, ସେମିତି କିଛି ନାହିଁ। ଚିକେନ୍ ମସଲା ଟିକେ, ମ୍ୟାଗି ମସଲା ଟିକେ ଆଡ଼୍ କରିଦେଲେ। ଦେଖନ୍ତୁ, ମ୍ୟାଗିଟା କେତେ ସୁନ୍ଦର ଦେଖାଯାଉଛି। ଥାଉ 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 ଥାଉ। ଏଇଠି ହବ ଆଳୁ ଭଜା। ଆଳୁଟାକୁ ଭାଜିଦେବା। ଭାଜି ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ତାପରେ ଛତୁଟା ଭଜା, ଛତୁଟା ଭାଜିଦେଲେ ପାଣି ବାହାରୁଛି। ଦେଖନ୍ତୁ, କେତେ ଜୋର ପାଣି ବାହାରୁଛି। ଛତୁ ଆଳୁ ଭଜା ହେଇଗଲା। କିଏ ସେ? ଅଦା ରସୁଣ ପେଷ୍ଟ ପକେଇଦେବା। ବୋଉ, ଦେଖେଇଲ ଦିଟା ଉପରକୁ ଦେଖୁନା। ଆଉ ଏତେ ଉପରୁ ତଳୁ। ହଁ, ମୁଣ୍ଡଟାକୁ ଦେଖେଇଲ, ମୁଣ୍ଡ। ହଁ। ଲୋକ ପୁରା ଲୋକ। ସବୁ ଶୁଖା ମସଲା ପକେଇଦେବା। ତାପରେ ଆଜି ତରକାରୀଟା ମୁଁ କରୁଛି, କ'ଣ ହବ ସେଥିରେ ଜଣା ନାହିଁ, କାହିଁକିନା ବୋଉ ସବୁବେଳେ ତରକାରୀ କରନ୍ତି ଆଉ ଟେଷ୍ଟି ହିଁ ହୁଏ ବିନା କଷିଆରେ।
ଏ ମସଲା କାଢ଼ିବୁ ମାଛକୁ।
ଗରମ ଅଛି ପ୍ରବଳ। ଛତୁ ଆଳୁଟା ଆଡ଼୍ ହେଇଗଲା ମସଲାରେ। ବୋଉ।
ପୋଟଳ ଭଜା ହେଲା। ପୋଟଳ ଗୁଡ଼ା ଆକ୍ଚୁଆଲି ପାଚି ପାଚି ଯାଇଥିଲା ତ କାଳେ ନଷ୍ଟ ହେଇଯିବ, ସେଥିପାଇଁ ଭାଜିଦେଲୁ। କାହିଁକିନା ଆଜି ବହୁତ ଆଇଟମ୍ ହେଇଯାଉଛି। ଗୋଟେ ସାଧାରେ ଛତୁ ହେଉଛି, ଆଉ ଗୋଟେ ଆଇଁଷରେ ମାଛ ହେବ, ମାଛ ଅଛି ତ ସେଥିପାଇଁ ପୋଟଳ ଦୁଇ ଚାରିଟା ପଚି ପଚି ଯାଇଥିଲା, ମାନେ ପଚି କଣ ପାଚି ଯାଇଥିଲା, ସେଥିପାଇଁ ବୋଉ କହିଲେ ଭାଜିଦିଅ, ନଷ୍ଟ ହେଇଯିବ କାଳେ। ମାଛ ଭଜା ହେବ। କଡ଼େଇରେ ତେଲ ପକେଇ ଦେଇଛି। ମାଛ ଭଜା ହେଇଗଲା। ଏଇଟା କ'ଣ ବୋଉ? ଏଇଟା କ'ଣ କହନ୍ତି? ପିତ୍ତ, ମାଛ ପିତ୍ତ। ଏଇଟା ଟେଷ୍ଟି ସବୁଠାରୁ। ମୁଁ ଖାଏନି କିଛି ମୋ ଆଇଁଷ ଫାଇଁଷ ସାଙ୍ଗମାନେ। କିଛି ସନ୍ଧ୍ୟା ବେଳକୁ ଆଉ ଇଏ ଆଇଟମ୍ ହେଇପାରିବନି। ସନ୍ଧ୍ୟା ବେଳକୁ ଗୋଟେ କିଛି କରିବା ଆଉ, କଖାରୁ ଫୁଲ ନା ଲଇ ଗୋଟେ କ'ଣ କରିବା ଆଉ ନା? ପିଠଉ କରିବା। ହଉ, ଆଇ ଫରମାଇଶରେ ଆଜି ପିଠଉ ହବ, କଖାରୁ ଫୁଲ। ମାଛ ତରକାରୀ ରେଡ଼ି ଭାବରେ ହେଇଯାଇଛି। ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଡାଲି, ପୋଟଳ ଭଜା,
ରବିବାର ଗୁରୁବାର ସେ ମନା ହେଇଛି।
ଆଉ ଛତୁ। ଦେଖ କେତେ ସୁନ୍ଦର ଭାବରେ ହେଇଛି। କେତେ ସୁନ୍ଦର ଫୁଲ ଏଇଟା। ମହାଦେବଙ୍କ ମନ୍ଦିର ଯିବା ପାଇଁ ସବୁବେଳେ ପାଇଁ ଏଇଟା ଆମର ଗୋଟେ ଗୋଟେ ଫୁଲ ଫୁଟୁଛି। ଆଉ ଏଇଟା ତ ଲଟା କନିଆରି, କେତେ ସୁନ୍ଦର ସୁନ୍ଦର ଦେଖୁନାହାନ୍ତି। ଯେଉଁମାନେ ନୂଆ ଅଛନ୍ତି, ଯାଇକି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଆଉ ଏତିକ ରେଷ୍ଟ ଫୁଲ ଥିଲା, ଭେଣ୍ଡି ଦୁଇଟା ହେଇଥିଲା, ନେଇ ଆସିଲି। ଭିଡ଼ିଓଟି ଭଲ ଲାଗିଲେ please, please, please like, share, comment କରିବେ। ଆଉ।